ମାନଙ୍କୁ ଭେଦ କରି ମୁକ୍ତମଣ୍ଡ ସମୀର ସତରେ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭୋଜନ କରନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ ନିର୍ଜଙ୍ଗଲ ସ୍ଥାନ ପ୍ରିୟେ।
ସତରେ ହେଲେ ପ୍ରଭୁ, ଏ ଶ୍ରୀପଦା ସେବିକା ଯଦି ନଥାନ୍ତା ସାଙ୍ଗରେ, ଆଉ କାହା କର ଧରି ଭ୍ରମିଥାନ୍ତେ ଏ ଘରେ କାନନେ। ଆହା, କି ସୁନ୍ଦର ଏ ବନନବ ଦୃଶ୍ୟ, କି ତୃପ୍ତିକର ଏ ପଞ୍ଚବଟୀ ବନ। ନାନା ରଙ୍ଗେ ନାନା ରଙ୍ଗେ କେତେ ଯେ ଫୁଲ ଶୋଭା ପାଉଛି ଏଇ ଲତା ଗହଳରେ। ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ। ଏତିକି ଅଳି କରୁଛି ଶ୍ରୀପଦେ ତବ, ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ଗଣ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦଉଛି ବୁଝାଇ।
ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଝରି ଝରି ଯାଉଛନ୍ତି ଉଡ଼ି, ଦେଖ ଝରି ଝରି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ଏକାନ୍ତ କିଶୋରେ ହୋଇଲି ମଣ୍ଡିତ। ଆରେ ଆସ, ଆରେ ଆସ ମା, ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଡୋରା ସଖୀ ଗୋ, ବାନ୍ଧି ଦେବି ଡୋରା। ରାଜା ରାଣୀ ବେଶମ ସଜେଇବ ଆସ, ରାଜା ରାଣୀ ବେଶମ ସଜେଇବ ଆସ ଆସ। ବସିଣ ଏକାନ୍ତ କିଶୋର ମୋ ପ୍ରାଣ ସଖା।
ପ୍ରିୟେ, କାନନର ଦୃଶ୍ୟ ଦେଖି ଦେଖି ଆସିଲଣି ବହୁ ଦୂର ପଥ।
ପ୍ରଭୁ,
ଏହି ଶିଉଳି ଲତା କୋଳରେ କିଛି ସମୟ ବିଶ୍ରାମ ନେଇ ଚାଲିଯିବା କୁଟୀରକୁ ଆମେ। ତେଣେ ସୌମିତ୍ରୀ ଆମରି ପଥକୁ ଚାହିଁ ବସିଥିବ।
ତେବେ ଚାଲନ୍ତୁ ପ୍ରଭୁ, କିଛି ସମୟ କରିବା ବିଶ୍ରାମ।
ତେବେ ଚାଲ ପ୍ରିୟେ।
ଯୌବନ ଜଙ୍ଗଲରେ ତନ୍ନ ତନ୍ନ ହେଇ ଖୋଜିଲି ମୁଇଁ, ହେଲେ କାହାର ବି ସନ୍ଧାନ ପାଇଲି ନାହିଁ।
ଜଳିଯାଏ ଶରୀର ମୋହର, କଣ କରିବି? ଏଇ ତ ତରୁ ଛାୟା ତଳେ କିଏ ଜଣେ ନେଇଛି ବିଶ୍ରାମ। କୁହ କୁହ ଯୁବକ, କେଉଁ ନିଷ୍ଠୁର ତୁମକୁ ଏଇ ବନେ? ଏ ଯୁବକ, ଆ କି ସୁନ୍ଦର, କି ଲୋଭନୀୟ ତୁମେ। ଆଚ୍ଛା କୁହ ଯୁବକ, କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଦେଇଛନ୍ତି ନା କିବା କାରଣ ଏଇ ତପସ୍ୱୀ ବେଶ ଧରି ଭ୍ରମୁଛ ଏଇ କାନନେ?
ମୋର ପରିଚୟ, ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ କନ୍ୟା, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଛି ଏ ବନେ।
ହେ ଯୁବକ, ଆରେ ଆସ, ଆରେ ମତେ ଧରା ଦିଅ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ଜଟାଧାରୀ।
କିମ୍ପା ବୁଲୁଛ ଏକାକୀ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି, କିମ୍ପା ବୁଲୁଅଛ ଏକାକୀ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କରିବି ମୁଁ ହୀନ କପାଳିନୀ।
କୁହ ଦେବୀ, ଖୋଲି କୁହ, କଣ ହେଇଛି ତୁମର? ତୁମର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମେ ତ କେହି ରାଜକନ୍ୟା ପରି ଦେଖାଯାଉଛ। କୁହ, କି କାରଣ ବୋଲୁଛ ଏ ଘୋର ଜଙ୍ଗଲ ମଧ୍ୟରେ? ତୁମ ଲକ୍ଷଣ ତ ଜଣାଯାଏ ବିବାହିତା। ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ ଘରେ କାନନେ?
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। କଣ କରିବି ହୀନି କପାଳିନୀ। ମୁଁ ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ସଂସାର ଇହଲୀଳା ତ୍ୟାଗ କଲେ। ଯୁବକ, ତୁମର ପରିଚୟ ଦେଇ ଦୂର କର ମୋର ଉତ୍କଣ୍ଠା ମୌନ।
ସୁନ୍ଦରୀ, କିପରି ଗ୍ରହଣ କରିବି ମୁହିଁ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତର, ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବଳିଷ୍ଠ, ମହାଧୈର୍ଯ୍ୟଶାଳୀ ସେ। ସେ ଯଦି ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ବିଳମ୍ବରେ ନାହିଁ ପ୍ରୟୋଜନ। ଆସ ସୀତା, ଆମେ ଏଣେ ଯିବା ଆସ।
ହେ ଯୁବକ।